ଆଜ୍ଞା, ମୁଁ ତ ବହୁତ ଖୁସି ଅଛି। ସେ କେବଳ ତା'ର ଅସୀମ ଧୀଶକ୍ତି ଓ ଦୃଢ଼ ସଂକଳ୍ପ ଲାଗି ସେ ଆଜି ଏଇ ସଫଳତାରେ ପହଞ୍ଚି ପାରିଛି। ଆଉ ତା ମୁଁ ଭାବୁଛି ତା'ର ଯାତ୍ରାଟା ସେତେ ସରଳ ନଥିଲା, କିନ୍ତୁ କଠିନ ବି ସେମିତି ବି ଅସାଧ୍ୟ ନଥିଲା। ସେ ଆଜି ପହଞ୍ଚି ପାରିଛି ତା'ର ଦୃଢ଼ ଇଚ୍ଛା ଶକ୍ତି ଆଉ ଭଗବାନଙ୍କ ଆଶୀର୍ବାଦ, ଘରେ ପ୍ରତ୍ୟେକ ମେମ୍ବରଙ୍କର ସପୋର୍ଟ ଲାଗି ସେ ଆଜି ଏଠି ପହଞ୍ଚି ପାରିଛି ସଫଳତା।
ମା, ଆପଣଙ୍କ ପୁଅ ଓଏସ୍ ପାଇଛନ୍ତି? ମା, ଆପଣଙ୍କ ପୁଅ ଓଏସ୍ ପାଇଛନ୍ତି?
ହଁ।
ସେ ନେଇ ଆପଣ କେତେ ଦୂର ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
କ'ଣ ଚାହୁଁଛନ୍ତି, ମାନେ କେମିତି କିଭଳି ଭାବରେ ପିଲା ପଢ଼ାପଢ଼ି ଥିଲା?
ହଁ, ବହୁତ ପରିଶ୍ରମ ସେ କରେ ରାତି ଦିନ।
8-10 ଘଣ୍ଟା।
ଦିନକୁ 8-10 ଘଣ୍ଟା ପରିଶ୍ରମ କରେ। ଯାହା ହଉ, ପରିଶ୍ରମର ମୂଲ୍ୟ ଠାକୁର ତାକୁ ଦେଇଛନ୍ତି। ଆମେ ବହୁତ ଖୁସି ଆଉ।
ତ କ'ଣ ଚାହୁଁଛନ୍ତି ଯେତେବେଳେ ସେ କାର୍ଯ୍ୟ କରିବେ ସେ ଯାଇକି?
ସେ ଯେତେବେଳେ ଗୋଟେ କାର୍ଯ୍ୟରେ ନିଯୁକ୍ତି ହେଉଛି, ସେ ଆଗକୁ ଡେଭଲପ୍ କରିବ ବି, ଲୋକମାନଙ୍କର ସେବା କରିବ ଆଉ।
ମୁଁ ତ ବହୁତ ଖୁସି, ଆଉ ଠାକୁରଙ୍କର ବ୍ଲେସିଂସ୍ ଯୋଗୁରୁ ସିଏ 15ତମ ସ୍ଥାନରେ ପାଇଛି।
ଆଚ୍ଛା, କେମିତି ପଢ଼ାପଢ଼ି କରୁଥିଲେ ଓଏସ୍ ପାଇବା ପୂର୍ବରୁ? କେମିତି ପଢ଼ାପଢ଼ି
ସେ ତ ତା'ର ପ୍ରଥମରୁ ମାଟ୍ରିକୁଲେସନରୁ ତା'ର +2 ସାଇନ୍ସ, ତାପରେ ପିଜି ଡିଗ୍ରୀ ପର୍ଯ୍ୟନ୍ତ ତା'ର ଦୃଢ଼ ମନୋବଳ, ଦୃଢ଼ ସଂକଳ୍ପ, ନିଜର ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଦ୍ୱାରା ବା ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ତାର ମାଇଣ୍ଡରେ ଅଛି। ଯାହା ହଉ, ଏସବୁ କରିବା ଦ୍ୱାରା ସେ ତା'ର ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି। ଠାକୁରଙ୍କର ବ୍ଲେସିଂସ୍ ମଧ୍ୟ ଅଛି।
ଆଗକୁ କ'ଣ ଚାହେଁ? ଆଗକୁ ସେ ଚାହେଁ ଓଏସ୍ରେ ଆଗକୁ ଯାଇକି କାର୍ଯ୍ୟ କଲେ ସେ କ'ଣ କରିବ?
ହଁ, ସିଏ ନିଶ୍ଚିତ ମୋର ଯାହା ମୋ ଅନୁଭୂତି ବା ସେ ହେବ, ସିଏ ନିଶ୍ଚୟ ଗୋଟିଏ ଭଲ ଅଫିସର ହେଇକରି ବାହାରିବ ଏବଂ ସମାଜର ମଙ୍ଗଳ କରିବ, ଲୋକମାନଙ୍କ ପାଇଁ ସେବା କରିବ।
କୁହାଯାଏ, କଠିନ ପରିଶ୍ରମ ଆଗରେ ସବୁକିଛି ସମ୍ଭବ। ଯଦି କଠିନ ପରିଶ୍ରମ ଥାଏ, ତେବେ ସଫଳତା ନିଶ୍ଚୟ ମିଳେ। ବିଭୁ ପ୍ରସାଦ ସିଂହ, ଯିଏକି OPSC, Odisha public service commissioner ଗୋଟେ ଭାଗ ପାଲଟିଛନ୍ତି ଆଉ ସେଥିରେ ଓଏସ୍ରେ 15 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ଆମ ସହିତ ଯୋଡ଼ି ହୋଇଅଛନ୍ତି, ଯାହାଙ୍କ ଘର କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନଈଗୁଆଁ ଗୋପାଳପୁର ପଞ୍ଚାୟତର ନଈଗୁଆଁ ଗ୍ରାମରେ। ତାଙ୍କ ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା, ସେ ନେଇ କ'ଣ କହିବେ, କିଭଳି ଭାବେ ତାଙ୍କର ପ୍ରସ୍ତୁତି ଥିଲା ଓଏସ୍ ପାଇଁ, ଦିନରାତି କେତେ ମାନେ ପଢ଼ା ପ୍ରତି ପ୍ରସ୍ତୁତି କରୁଥିଲେ, ସେ ନେଇ ତାଙ୍କ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି ପ୍ରତିଦିନ ଟିଭିକୁ।
ଧନ୍ୟବାଦ।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ବିଭୁ ପ୍ରସାଦ ସିଂହ, ଘର ଗାଁ ନଈଗୁଆଁ, ପୋଷ୍ଟ ଗୋପାଳପୁର, ମାହାଙ୍ଗା ବ୍ଲକ, ଜିଲ୍ଲା କଟକ।
ତ ଯେଉଁ ଓଏସ୍ରେ ଆପଣ 15 ର୍ୟାଙ୍କରେ ପାଇଛନ୍ତି, ତ ସେ ନେଇ ଆପଣ କିଭଳି ଭାବରେ ପ୍ରସ୍ତୁତି ଥିଲା, ସେ ନେଇକି କିଛି କହିବେ?
ମୁଁ 2019ରୁ ମୋର ମାଷ୍ଟର ଡିଗ୍ରୀ ସରିଲା ପରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ଫାର୍ଷ୍ଟ ଆଟେମ୍ପ୍ଟରେ ମୋର ମେନ୍ସ କ୍ଲିଅର୍ ହେଇପାରିଲାନି, ବଟ୍ ଏଇ ଯେଉଁ ଲାଷ୍ଟ ରେଜଲ୍ଟ ବାହାରିଛି, ତ ଏଇଥିରେ 15 ନମ୍ବର ର୍ୟାଙ୍କ ଆସିଛି।
ମେନ୍ସ ପାଇଁ ଯେଉଁ ପ୍ରିଲିମ୍ସ, ତ ଯେଉଁ ଓଏସ୍ରେ ତ ଓପିଏସ୍ସିରେ ତିନିଟା ଫେଜ୍ ରହୁଛି। ପ୍ରଥମେ ରହୁଛି ପ୍ରିଲିମ୍ସ, ତାପରେ ରହୁଛି ମେନ୍ସ, ତାପରେ ରହୁଛି ଭାଇବା ଫେଜ୍ ବା ଇଣ୍ଟରଭ୍ୟୁ ଫେଜ୍। ତ ପ୍ରଥମ ଯେଉଁ ପ୍ରିଲିମ୍ସ ଫେଜ୍ ପାଇଁ ଆପଣ କିଭଳି ଭାବେ ପ୍ରସ୍ତୁତି ରହୁଥିଲା, କେତେ ସମୟ ଧରିକି ପଢ଼ାପଢ଼ି କରୁଥିଲେ, ଏ ନେଇ କିଛି କହିବେ?
ପ୍ରିପାରେସନ୍ର ଟାଇମିଂ ତ ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ, ଆପଣ ଜାଣିଥିବେ। ଆଉ ପରୀକ୍ଷା ପୂର୍ବରୁ ଟିକେ ଅଧିକା ସମୟ ଜେନେରାଲି ପଢ଼ିବା ପାଇଁ ପଡ଼େ। ଷ୍ଟାର୍ଟିଂରୁ 8-9 ଘଣ୍ଟା ପଢ଼ୁଥିଲି, ଆଉ ପ୍ରିଲିମ୍ସ ଟାଇମ୍ରେ ଟିକେ ବଢ଼ିଗଲା, ପାଖାପାଖି 10 ଆୱାର୍ସ, 10 ଆୱାର୍ସ କରିବା ପାଇଁ ପଡ଼ିଲା। ବହୁତ ରିଭାଇଜ୍ କରିବାର ଥିଲା। ବାକି ଏଇ ଯେଉଁ ପ୍ରିପାରେସନ୍ଟା ଷ୍ଟାଣ୍ଡାର୍ଡ଼ ବୁକ୍ସକୁ ଫଲୋ କଲା ପରେ, ପର୍ଟିକୁଲାରଲି ପ୍ରିଲିମ୍ସ ପାଇଁ ମାନେ maximum number of MCQ, multiple choice question, ତ ସେଇଟା ମୁଁ ଅନଲାଇନ୍ ସୋର୍ସରୁ ଫ୍ରି ଅଫ୍ କଷ୍ଟ ଯେଉଁଟା ଆଭେଲେବୁଲ୍ ଅଛି, ସେସବୁ ଜିନିଷ ମୁଁ ୟୁଜ୍ କରିଥିଲି। ଇଣ୍ଟରନେଟ୍ର ଆକ୍ଚୁଆଲି ବହୁତ ୟୁଜ୍ କରିଛି ମୁଁ।
ପାଖାପାଖି ଆପଣ ଯେଉଁ ପ୍ରିଲିମ୍ସରେ କେତେ ମାର୍କ ରହିଥିଲା, କେତେ ମାର୍କର ଏକ୍ଜାମ୍ ଦେଇଥିଲେ?
ପ୍ରିଲିମ୍ସରେ ଜେନେରାଲ୍ ଷ୍ଟଡି ପେପର୍ 1 ଅଛି, ପେପର୍ 2 ଅଛି। ପେପର୍ 2ଟା କ୍ୱାଲିଫାଇଂ ଇନ୍ ନେଚର୍, ପେପର୍ 1ଟା କାଉଣ୍ଟ ହୁଏ, ମେରିଟ୍ ପାଇଁ କାଉଣ୍ଟ ହୁଏ। ତ ସେଇଟା 200 ମାର୍କସର ଥିଲା। ତ ଏହାର ମାର୍କସ୍ ତ ଆସିନି, କିନ୍ତୁ ଏକ୍ଜାମ୍ ଦେଲା ପରେ ମୁଁ କାଉଣ୍ଟ କରିଥିଲି around 115 marks out of 200।
ଠିକ୍ ଅଛି। ତ ଏ ପ୍ରିଲିମ୍ସ ଥିଲା, କିନ୍ତୁ ମେନ୍ସ ତାପରେ ଯେତେବେଳେ ପ୍ରିଲିମ୍ସରେ ଆପଣ ପାଇଲେ, ପ୍ରିଲିମ୍ସ ପରେ ମେନ୍ସ ପାଇଁ କିଭଳି ପ୍ରସ୍ତୁତି ଥିଲା, ମେନ୍ସ ପରେ ଭାଇବା, ତ ସେ ନେଇ କ'ଣ କହିବେ?
ଆକ୍ଚୁଆଲି ପ୍ରିଲିମ୍ସ ପରେ ଜଷ୍ଟ 85 ଟୁ 90 ଡେଜ୍ ଭିତରେ ହେଇଯିବାର ଥିଲା ମେନ୍ସ। ତ ସାଙ୍ଗେ ସାଙ୍ଗେ ପଢ଼ା ଆରମ୍ଭ କରିବା ପାଇଁ ପଡ଼ିଥିଲା। ଆଗରୁ ତ ପଢ଼ୁଥିଲି, କିନ୍ତୁ ସେ ଯେଉଁ ସିରିୟସନେସ୍ ଏକ୍ଜାମିନେସନ୍ ଡେଟ୍ ଆସିଗଲା ପାଇଁ କି 85, ମାନେ 85 ଦିନ ପରେ ହେବାର ଅଛି ବୋଲିକି, ତ ସେଇଟାକୁ ନେଇକି ଟିକେ ସିରିୟସନେସ୍ ଆସିଗଲା। ଆଉ ତାପରେ ପ୍ରିପାରେସନ୍ ଟିକେ ଅଧିକା କରିବା ପାଇଁ ପଡ଼ିଲା। ସେ ଟାଇମ୍ରେ ପାଖାପାଖି 10 ଘଣ୍ଟା ପାଖାପାଖି ପରିଶ୍ରମ କରୁଥିଲି। ଆଉ ପରୀକ୍ଷା ପୂର୍ବରୁ ଆଉ ଟିକେ ବଢ଼େଇବା ପାଇଁ ପାୱାର ପ୍ଲେ ନେବା ପାଇଁ ପଡ଼ିଲା।
ତ ଏଇ ଯେଉଁ ସିଡ୍ୟୁଲ୍, ଆପଣ ଦିନ ରାତି ସିଡ୍ୟୁଲ୍ କିଭଳି ଭାବରେ ଥିଲା? ଯେମିତିକି IAS ପାଇଁ ପ୍ରିପାରେସନ୍ ହୁଅନ୍ତି, 12 ଘଣ୍ଟା ତାଙ୍କୁ ପ୍ରିପାରେସନ୍ ହେବାକୁ ପଡ଼େ, ମାନେ 12 ଘଣ୍ଟା ନିହାତି ଦିନକୁ ସେ ଦିଅନ୍ତି ପ୍ରିପାରେସନ୍ ପାଇଁ। ତ ସେମିତି OAS ପାଇଁ ଆପଣ କେତେ ଘଣ୍ଟା ପ୍ରିପାରେସନ୍ ପାଇଁ ଦିନକୁ ଦେଇଥିଲେ?
ମୁଁ ଅନ୍ ଆନ୍ ଆଭରେଜ୍ 8 ଘଣ୍ଟା ପାଖାପାଖି ପଢ଼ୁଥିଲି। ଆଉ ଆପଣଙ୍କୁ ଯେଉଁଟା ଆଗରୁ କହିଲି ଯେ ପରୀକ୍ଷା ପୂର୍ବରୁ ପାୱାର ପ୍ଲେ ନେବା ପାଇଁ ପଡ଼େ, ତ ମେନ୍ସ ପୂର୍ବରୁ ଏମିତି ଯେଉଁ ମାସଟା ଚାଲିଲା ପରୀକ୍ଷା, ଗୋଟେ ମାସ ପାଖାପାଖି ଚାଲିଲା, 20 ଦିନରୁ 25 ଦିନ, ତ ସେଇ ମାସଟା ପାଖାପାଖି 12 ଆୱାର୍ସ, 12 ଆୱାର୍ସ ଥିଲା।
ମେନ୍ସ ପରେ ଯେଉଁ ଭାଇବା ସେକ୍ସନକୁ ଗଲେ, ଇଣ୍ଟରଭ୍ୟୁ ଫେଜ୍କୁ, ଇଣ୍ଟରଭ୍ୟୁ ଫେଜ୍ରେ ଆକ୍ଚୁଆଲି କିଭଳି କୋଶ୍ଚିନ୍ ଥିଲା, କେମିତି ଯେଉଁ ଅଛନ୍ତି ଆମର ଇଣ୍ଟରଭ୍ୟୁ ଫେଜ୍ରେ ପଚାରୁଥିଲେ ଆପଣଙ୍କୁ, କେମିତି କିଭଳି କୋଶ୍ଚିନ୍ ଥିଲା, ସେ ନେଇ ଯୁବପିଢ଼ିଙ୍କୁ କିଛି କହିବେ?
ଇଣ୍ଟରଭ୍ୟୁ ଫେଜ୍ ଆକ୍ଚୁଆଲି ଆମେ ବାହାରେ ଗୋଟେ ହାଇପ୍ କ୍ରିଏଟ୍ କରିଛେ ଯେ ସେମାନେ ଗ୍ରିଲ୍ କରିବେ, ମାନେ କୋଶ୍ଚିନ୍ ବହୁତ କଷ୍ଟ ପଚାରିବେ, ସେମିତି କିଛି ନାହିଁ। They are very experienced people. ତ ସେମାନେ ବହୁତ କୋଅପରେଟ୍ କଲେ ଆଉ ଇଜିଲି ଗଲା। ମୋର ଇଣ୍ଟରଭ୍ୟୁ ଆରାଉଣ୍ଡ 20 ମିନିଟ୍ସ ଥିଲା ଆଉ ସେମାନେ ଆରାଉଣ୍ଡ 25, 24, 25 question ପଚାରିଲେ। ମୋତେ ତା ଦେହରୁ ଚାରିରୁ ପାଞ୍ଚଟା କୋଶ୍ଚିନ୍ ଆସିଲାନି, ବଟ୍ it's fine. ଯେହେତୁ ଭଲ ର୍ୟାଙ୍କ ଆସିଛି, ମୁଁ ଏକ୍ସପେକ୍ଟ କରୁଛି ଯେ ଭଲ ମାର୍କ ଦେଇଛନ୍ତି ସେମାନେ।
ଇଣ୍ଟରଭ୍ୟୁ ସେକ୍ସନରେ କୋଶ୍ଚିନ୍ ଥାଏ, ପିଲାମାନେ ଭାବନ୍ତି, ସମସ୍ତଙ୍କ ମନରେ ଯେଉଁ ଯୁବପିଢ଼ିମାନେ OAS ପାଇଁ ପ୍ରିପାରେସନ୍ ହୁଅନ୍ତି, ତାଙ୍କ ପାଖରେ ତାଙ୍କ ମନରେ ଥାଏ କି ଇଂଲିଶରେ କୋଶ୍ଚିନ୍ ପଚରାଯିବ, ପିଲାଙ୍କର ଓଡ଼ିଆରେ କୋଶ୍ଚିନ୍ ପଚରାଯିବ। ସେ ନେଇ ଆପଣଙ୍କୁ ସେ କୋଶ୍ଚିନ୍ ଇଣ୍ଟରଭ୍ୟୁ ଫେଜ୍ରେ କିଭଳି କୋଶ୍ଚିନ୍ ପଚରାଯାଇଥିଲା, ଓଡ଼ିଆରେ ନା ପ୍ରାୟ ସବୁ ଇଂଲିଶରେ?
ନାଇଁ, କୋଶ୍ଚିନ୍ ସବୁତକ ଇଂଲିଶରେ ହିଁ ଥିଲା। ବଟ୍ କଥା ହେଉଛି, ଯେହେତୁ ଏଇଟା ଗୋଟେ ଓଡ଼ିଶାର ସର୍ଭିସ୍, ତ ଓଡ଼ିଆରେ ହିଁ ଆମକୁ କାମ କରିବାକୁ ପଡ଼ିବ, ସେ ଅଫିସ୍ କାମ ହେଉ କି ପବ୍ଲିକ୍ ଡିଲିଂସ୍ ହେଉ, ଯାହା ବି କିଛି। ତ କଥା ହେଉଛି ସେଇଟା କିଛି ମ୍ୟାଟର୍ ନାହିଁ। ଆମେ ଯେହେତୁ ଓଡ଼ିଆ ମିଡ଼ିୟମରୁ ପଢ଼ିକି ଯାଇଛେ, ସେଇଠି ଅସୁବିଧା ହେଇପାରେ, କିନ୍ତୁ ଏଠାରେ କିଛି ଡରିବାର କିଛି କାରଣ ନାହିଁ। ମାନେ ଯେଉଁ ବି ଇଂଲିଶରେ ପଚରା ହେଉଛି, ସେଇଟା ଗୋଟେ ବେସିକ୍ ଇଂଲିଶ। ତ ସେଇଟା ମୁଁ ଭାବୁଛି ଜଣେ ଗ୍ରାଜୁଏଟ୍ କଲା ପରେ, ଗ୍ରାଜୁଏସନ୍ ପରେ ସେତିକି ତା'ର ଷ୍ଟାଣ୍ଡାର୍ଡ଼ ଅଛି, ସେ ବୁଝିପାରିବ ଆଉ ତା'ର ଉତ୍ତର ଦେଇପାରିବ।
କେଉଁ ସବଜେକ୍ଟକୁ ନେଇ ଆପଣ ଫଲୋ କରୁଥିଲେ କି ଏଇ ସବଜେକ୍ଟରୁ ଭଲ OAS ପ୍ରତି ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରିବ?
ଆକ୍ଚୁଆଲି ତାର ଗୋଟେ ଡିଫାଇନ୍ଡ ସିଲାବସ୍ ହିଁ ଅଛି, ଯେଉଁଟାକି କମିଶନ ଦେଇଛି। ତ ସେଇ ଅନୁସାରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କଲା ପରେ କେଉଁ ପର୍ଟିକୁଲାର ଟପିକ୍ରୁ ବାର ବାର କୋଶ୍ଚିନ୍ ଆସୁଛି, ତାପରେ ଆନାଲିସିସ୍ କରିବା ପରେ ମୁଁ ଜାଣିଲି ଯେ ଏଇ ପର୍ଟିକୁଲାର ଚାପ୍ଟର୍ସ ଅଛି ଯେଉଁଠୁ ଯେଉଁଠୁ ଅଧିକା କୋଶ୍ଚିନ୍ ଆସୁଛି। ଯେମିତି ଆମର ଇଣ୍ଡିଆନ୍ ପଲିଟି ହେଲା, ମଡ଼ର୍ଣ୍ଣ ହିଷ୍ଟ୍ରି ହେଲା କି କରେଣ୍ଟ ଆଫେୟାର୍ସ ରିଲେଟେଡ଼୍ କୋଶ୍ଚିନ୍ ହେଲା। ଆଉ ଏବେ ତ କୋଶ୍ଚିନ୍ ପ୍ୟାଟର୍ନ ବି ଚେଞ୍ଜ ହେଇଛି, ଯେଉଁଥିରେ କି ଅଧିକା maximum portion current affairs related question ଆସୁଛି, ଯେଉଁଟାକି ଆନାଲିଟିକାଲ୍ ଇନ୍ ନେଚର୍। ତ ପିଲାମାନେ ଯିଏ ବି ଏବେ ପ୍ରିପେୟାର କରୁଛନ୍ତି, ତାଙ୍କୁ ମୁଁ ସଜେଷ୍ଟ କରିବାକୁ ଚାହିଁବି, ସବୁବେଳେ ଗୋଟେ ଜିନିଷ ପଢ଼ିଲା ପରେ ସେଇଟାକୁ ଆନାଲିସିସ୍ କରନ୍ତୁ। ମାନେ ଯେଉଁ ଜିନିଷ ଜଷ୍ଟ ପଢ଼ିଲା ପରେ ଭୁଲିଯିବା କି ଯେଉଁଠି ଜିନିଷ ଆମେ ନ ବୁଝିଛେ ଭୁଲି ଯାଉଛେ ନା, ତ ସେ ଜିନିଷକୁ ଆନାଲିସିସ୍ କଲା ପରେ ସେମାନଙ୍କର ଗୋଟେ କ୍ଲିୟର୍ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେବ, ସୋ that ଏବେ ଯେଉଁ ପ୍ୟାଟର୍ନ ଚେଞ୍ଜ ହେଉଛି, ସେମାନେ ଇଜିଲି କୋପ୍ କରିପାରିବେ।
ଥରେ ଆପଣ ସିଲେକ୍ସନ୍ ହେଇଗଲା, ଏବେ କେଉଁ ଡିପାର୍ଟମେଣ୍ଟରେ କାର୍ଯ୍ୟ କରିବେ ବୋଲି ମନସ୍ଥ କରିଛନ୍ତି?
ମୋର actually service preference first Odisha Administrative Service ଥିଲା, OAS ଯେଉଁଟା। ତ ଯେହେତୁ ଭଲ ର୍ୟାଙ୍କ ଆସିଛି, I am hopeful that ମିଳିଯିବ ବୋଲିକି OAS।
ତଥାପି କେଉଁ ଡିପାର୍ଟମେଣ୍ଟରେ କାର୍ଯ୍ୟ କରିବେ ଆପଣ? କେଉଁ ସେକ୍ଟରରେ କାମ ରହିକି କାର୍ଯ୍ୟ କରିବା ପାଇଁ ଚାହିଁବେ?
ଦେଖନ୍ତୁ, ମୋର ଆକ୍ଚୁଆଲି ଯେହେତୁ ବ୍ୟାକଗ୍ରାଉଣ୍ଡ ଏଗ୍ରିକଲଚର, ତ ସେଇଟା ମୁଁ ମାନେ ମନ ଭିତରେ ସେମିତି ଭାବିଛି ଯେ ଏଗ୍ରିକଲଚର ମିଳିଲେ ଟିକେ ବେଟର୍ ହୁଅନ୍ତା। ବାକି ଯେକୌଣସି ଡିପାର୍ଟମେଣ୍ଟରେ ଦିଆଯିବ, ଯେଉଁ କାମ ବି ଦିଆଯିବ, ସେସବୁ ଜିନିଷକୁ ତୁଲେଇବା ପାଇଁ ମୁଁ ଚେଷ୍ଟା କରିବି।
ଆପଣ ଦେଖୁଥିଲେ, ମନରେ ଅନେକ ଭାବନା ରହିଛି। OAS କାର୍ଯ୍ୟରେ, OAS କାର୍ଯ୍ୟରେ ଉତ୍ତୀର୍ଣ୍ଣ ହେବା ପରେ, OAS ସଫଳତା ପାଇବା ପରେ ଅନେକ କାର୍ଯ୍ୟକୁ ସେ ସମାଧାନ କରିବା ପାଇଁ ବି ମଧ୍ୟ ଲାଗି ପଡ଼ିବେ। ଏଭଳି ଚିନ୍ତାଧାରା ଆଉ ଏଭଳି ଯେଉଁ ଆପଣମାନଙ୍କୁ ଯୁବପିଢ଼ିମାନଙ୍କୁ କହିଲେ, ବାର୍ତ୍ତା ଦେଲେ, OAS preparation କୌଣସି ମାନେ ସାଧାରଣ କାର୍ଯ୍ୟ, ଅସାଧାରଣ କାର୍ଯ୍ୟ ନୁହେଁ। ଆକୁ ଆପଣମାନେ ବି କରିପାରିବେ, କିନ୍ତୁ ଯଦି ମନୋବଳ ଥାଏ, ସେ ସବୁ ସମ୍ଭବ। ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।